ଘୋଷଣା ହେଲା ବିଜେପିର ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ପାଇଁ ପୀତାମ୍ବର ଆଚାର୍ଯ୍ୟଙ୍କୁ ଦଳ ପ୍ରାର୍ଥୀ କରିଛି। ହିଞ୍ଜିଳିରେ ନବୀନଙ୍କ ବିରୋଧରେ ଲଢ଼ିବେ ପୀତାମ୍ବର। ସେପଟେ କଟକ ଲୋକସଭା ଆସନ ପାଇଁ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କୁ ବିଜେପି ପ୍ରାର୍ଥୀ କରିଥିବା ବେଳେ ଉତ୍କଳ ଭାରତ ଛାଡ଼ି ବିଜେପିରେ ଯୋଗ ଦେଇଥିବା ଖାରବେଳ ସ୍ୱାଇଁଙ୍କୁ କନ୍ଧମାଳ ଲୋକସଭା ଆସନ ପାଇଁ ଦେଇଛି ଟିକେଟ୍।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ଲଢ଼ିବେ ବିଜେପିର ପୀତାମ୍ବର ଆଚାର୍ଯ୍ୟ। ଦଳର ରାଜ୍ୟ ଉପସଭାପତି ପୀତାମ୍ବରଙ୍କୁ ହିଞ୍ଜିଳିରୁ ପ୍ରାର୍ଥୀ କରିଛି ବିଜେପି। ନବୀନଙ୍କ ଗଡ଼ରେ ନବୀନଙ୍କ ସହ ପୀତାମ୍ବର କରିବେ ଇଲେକ୍ସନ ଫାଇଟ୍। 8 ବର୍ଷ ପରେ ବିଜେପିକୁ ବାହୁଡ଼ିଥିବା ଖାରବେଳ ସ୍ୱାଇଁଙ୍କୁ କନ୍ଧମାଳ ଆସନରୁ ପ୍ରାର୍ଥୀ କରିଛି ଦଳ। ସୋମବାର ଉତ୍କଳ ଭାରତ ଛାଡ଼ି ନିଜ ସମର୍ଥକଙ୍କ ସହ ବିଜେପିରେ ମିଶିଛନ୍ତି ଖାରବେଳ। ରାଜ୍ୟ କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ହୋଇଛି ମିଶ୍ରଣ ପର୍ବ। ରବିବାର ପଦ୍ମ ଧରିଥିବା ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କୁ କଟକ ଲୋକସଭା ଆସନ ପାଇଁ ଟିକେଟ୍ ଦେଇଛି ବିଜେପି।
ଆମେ ସବୁବେଳେ ଚାହୁଁଥିଲୁ ଯେ ଭାରତୀୟ ଜନତା ପାର୍ଟି ପରି ଗୋଟେ ରାଷ୍ଟ୍ରୀୟ ଦଳ ବିଜୁ ଜନତା ଦଳକୁ ହଟେଇବା ପାଇଁ ନେତୃତ୍ୱ ନେଉ। ବିଳମ୍ବରେ ହେଲେ ମଧ୍ୟ ଭାରତୀୟ ଜନତା ପାର୍ଟି ତାର ନେତୃତ୍ୱ ନେଇଛି। ସେଥିପାଇଁ ଆମେ ଉତ୍ସାହିତ ହେଇ ଏଇ ଦଳ ସାଙ୍ଗରେ ମିଶି କାମ କରିବା ପାଇଁ ଆଗ୍ରହ ନିଜ ତରଫରୁ ଆମେ ଆଗ୍ରହ ପ୍ରକାଶ କରିଛୁ।
ଆମର କେନ୍ଦ୍ରରେ ଯେଉଁ ସୁଦୃଢ଼ ସରକାର ଅଛି ତାକୁ ଆହୁରି ସୁଦୃଢ଼ କରାଯାଉ, କାରଣ ଆପଣ ଜାଣିଛନ୍ତି ଯେ ଭାରତର ସୁରକ୍ଷା ପ୍ରତି ବିପଦ ଅନେକ ଏବଂ କେବଳ ଗୋଟିଏ ସ୍ପଷ୍ଟ ବହୁମତ ବାଲା ସରକାର, ଦୃଢ଼ ସରକାର ହିଁ ଏହାର ମୁକାବିଲା କରିପାରିବ। କଟକ ନିର୍ବାଚନ ମଣ୍ଡଳୀ ପାଇଁ କିଛି ଗୋଟିଏ ଆଖିଦୃଶିଆ କାମ କରିପାରିବି 5 ବର୍ଷ ମଧ୍ୟରେ ଏବଂ ଆପଣମାନେ ନିଜେ ଦେଖିବେ ଯେ ତାର ଖୁବ୍ ଶୀଘ୍ର ଯେ କିପରି ବଦଳିବ କଟକ।
ବିଲକୁଲ କଠିନ ହେବନି। କଠିନ ଯଦି ହେଇଥାନ୍ତା, ନବୀନ ବାବୁ କାହିଁକି ଆଉ ଗୋଟେ ନିର୍ବାଚନ ମଣ୍ଡଳୀ ବାଛିଥାନ୍ତେ? ସେ ଗୋଟେକୁ ଲଢ଼ିଥାନ୍ତେ। ସେ ଜାଣିସାରିଲେଣି ଯେ ତାଙ୍କ ପାଦ ତଳୁ ମାଟି ଖସିଗଲାଣି, ତେଣୁ ପଳେଇଲେ ଦୌଡ଼ିକିରି ବିଜେପୁର। ବିଜେପୁରରେ ବି ହାରିବେ। ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ କହୁଛି, ଯେତେବେଳେ ବିନାଶ କାଳେ ବିପରୀତ ବୁଦ୍ଧି, ଇଏ କାହିଁ ସେଠିକି ଯାଇଛନ୍ତି? ଜାଣିଲେ ହିଞ୍ଜିଳିରେ ମୋର ଆଉ କାଟତି ନାହିଁ।
ବିଜେଡି କହିଛି ବିଜେପି କାହାକୁ ପ୍ରାର୍ଥୀ କଲା ତାହା ଲୋକେ ଦେଖିବେନି, ବରଂ ଲୋକେ ଦେଖିବେ ରାଜ୍ୟର ବିକାଶ କିଏ କରୁଛି। ବିଗତ 19 ବର୍ଷ ହେଲା ନବୀନ ଓଡ଼ିଶାର ବିକାଶ କରି ଆସୁଛନ୍ତି ଓ କରୁଥିବେ ବୋଲି କହିଛନ୍ତି ଦଳର ମୁଖପାତ୍ର ସସ୍ମିତ ପାତ୍ର।
ପୁରୀର ବିକାଶ, ଓଡ଼ିଶାର ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 19 ବର୍ଷ ହେଲା କରିଆସିଛନ୍ତି। ଭାରତୀୟ ଜନତା ପାର୍ଟିର କ'ଣ ଆଭିମୁଖ୍ୟ ରହିଛି ପୁରୀ ବିଷୟରେ ଏବଂ ଓଡ଼ିଶା ବିଷୟରେ, ଏଇଟା ଓଡ଼ିଶାର ଜନସାଧାରଣ ଜାଣିଛନ୍ତି। ଆଗାମୀ ଦିନମାନଙ୍କରେ ତାର ଉତ୍ତର ଦେବେ। କିଏ ପ୍ରାର୍ଥୀ ହେଉଛନ୍ତି ସେଇଟାକୁ ଲୋକ ଦେଖୁନାହାନ୍ତି, ଲୋକ ଦେଖୁଛନ୍ତି ବିକାଶ କିଏ ଆଣିବ।
ପୀତାମ୍ବରଙ୍କୁ ମିଶାଇ 10 ବିଧାନସଭା ଆସନ ପାଇଁ ବିଜେପି କରିଛି ପ୍ରାର୍ଥୀ ଘୋଷଣା। ଝାରସୁଗୁଡ଼ାରୁ ଦିନେଶ ଜୈନ, ରେଢ଼ାଖୋଲରୁ ଦେବେନ୍ଦ୍ର ମହାପାତ୍ର, ଫୁଲବାଣୀରୁ ଦେବନାରାୟଣ ପ୍ରଧାନ, ଭଦ୍ରକରୁ ପ୍ରଦୀପ ନାୟକ, ଭଣ୍ଡାରୀପୋଖରୀରୁ ବଦ୍ରିନାରାୟଣ ଧଳ, ପାରାଦୀପରୁ ସମ୍ପଦ ସ୍ୱାଇଁ, ଜୟଦେବରୁ ନରେନ୍ଦ୍ର ନାୟକ, ଜଟଣୀରୁ ବିଶ୍ୱରଞ୍ଜନ ବଡ଼ଜେନା, ବେଗୁନିଆରୁ ପ୍ରଶାନ୍ତ ନନ୍ଦଙ୍କ ପୁଅ ରିଷଭ ନନ୍ଦଙ୍କୁ ପ୍ରାର୍ଥୀ କରିଛି ବିଜେପି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଅଜେଶ ମଲ୍ଲିକ ଓ ବିକାଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।